ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଏମ୍ସ କମ୍ପ୍ୟୁଟର ପକ୍ଷରୁ ଏକ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ। ଏହି ପ୍ରତିଯୋଗିତାରେ ଶତାଧିକ ଛାତ୍ରୀ ଯୋଗ ଦେଇଥିଲେ। ମାର୍ଗଶିର ମାସ ଗୁରୁବାର ଅରୁଆ ଚାଉଳ ଝୋଟି ହେଉଛି ସଂସ୍କୃତି। ମାତ୍ର ଆଜିକାଲି ଏସବୁ ଲୋପ ପାଇବାକୁ ବସିଲାଣି। ଅରୁଆ ଚାଉଳ ଝୋଟି ବଦଳରେ ବିଭିନ୍ନ ରଙ୍ଗୋଲି ଆଉ ଷ୍ଟିକର ଚିତା ପକାଉଥିବା ଦେଖିବାକୁ ମିଳୁଛି, ଯାହାଫଳରେ ହିନ୍ଦୁ ଧର୍ମର ଏହି ପାରମ୍ପରିକ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହା ନିଆରା ପ୍ରୟାସ। ସେହିଭଳି ସିମୁଳିଆ UGUP ସ୍କୁଲରେ ଝୋଟି ପ୍ରତିଯୋଗିତା ହୋଇଛି। ଏହି ଝୋଟି ପ୍ରତିଯୋଗିତାରେ 40 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅତିଥି ଭାବେ BEO Narayan Das, ABO Dukhishyam Das, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଝାଡ଼େଶ୍ୱର ପ୍ରଧାନ, ପରିଚାଳନା କମିଟିର ସଭାପତି ସୁଶାନ୍ତ ପ୍ରମାଣିକ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। Bureau report, STV Odia news.